ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମାଣ୍ଡିଆର ଖିରି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି। ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲ୍ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓକୁ ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିବା ପାଇଁ ବସେଇ ଦେଇଛି ଆଉ ସେଥିରେ ମୁଁ ଦେଉଛି 4ଟି ବଡ଼ ଚାମଚ ଘିଅ। ଆଉ ଘିଅ ଯଦି ପଛରେ ବି ଆମକୁ ଦରକାର ହେବ, ଆମେ ଘିଅ ୟୁଜ୍ କରିବା। ଆଉ ସେ ଘିଅ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଉଛି ହାଫ୍ କପ୍ ହିସାବରେ ମାଣ୍ଡିଆ କିମ୍ବା ରାଗି ଫ୍ଲୋରକୁ ଦେଇକି ମୁଁ ଅଳ୍ପ ଅଳ୍ପ କ'ଣ କରୁଛି, ପକେଇକି ତାକୁ ମିଶାଉଛି। ଯେମିତି ଆପଣ ପୁରା ଏକାଥରେ ପକେଇଦେବେନି, ଏକାଥରେ ପକେଇଲେ ବିଣ୍ଡା ହେଇଯିବ। ତେଣୁ ଅଳ୍ପ ଅଳ୍ପ କରିକି ତାକୁ ପୁରା ଲୋ ଫ୍ଲେମ୍ରେ, ଜମା ବି ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ତାକୁ ପୁରା ମିଶାଇବେ। ଆଉ ଅଲରେଡ଼ି ମିଲେଟ୍ସର ବହୁତ ସାରା ରେସିପି ୟା ଭିତରେ ମୁଁ ମୋର ଚ୍ୟାନେଲରେ ପକାଇ ସାରିଲିଣି, ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ କେମିତି ଘିଅ ଉପରକୁ ଉପରକୁ ଆସୁଛି। ତ ଇଏ ପୁରା ଆମର ଏବେ ଭଲ ଭାବରେ ମିଶିଗଲାଣି। ତ ଦେଖନ୍ତୁ, ୟା ଭିତରେ ମୁଁ କ'ଣ କରିଛି, ହାଫ୍ କପ୍ ହିସାବରେ ଗୁଡ଼ ଶିରା ୟୁଜ୍ କରୁଛି। ଗୁଡ଼ ଶିରା କେମିତି? ଆଗେ ପ୍ରଥମେ ପାଣି ନେଇଛି। ପାଣିରେ ମୁଁ କ'ଣ କରିଛି, ହାଫ୍ କପ୍ ହିସାବରେ ଗୁଡ଼କୁ ଭଲ ଭାବରେ ମିଶାଇକି ହାତରେ ଯେତେବେଳେ ଚିପଚିପା ଭଳିଆ ଲାଗୁଛି, ତାକୁ ମୁଁ କ'ଣ କରିଲି, ଛାଣି ଦେଇଛି। ତେଣୁ ତା ଭିତରୁ ଯେଉଁ ଡଷ୍ଟ ପାର୍ଟିକଲ୍ ଅଛି, ସେ ପୁରା କ୍ଲିଅର୍ ହେଇଯାଇଛି ଆଉ ଏବେ ସଫା ହେଇଯାଇଛି। ସେଇ ପାଣିକୁ ମୁଁ ଏବେ ୟୁଜ୍ କରୁଛି। ଆଉ ମିଠା କେତେ ଦେବେ କମ୍ ବେଶୀ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ହାଫ୍ କପ୍ ହିସାବରେ ମିଠା ଦେଇଛି। ତ ଏବେ ଦେଖନ୍ତୁ, ପୁରା ଗୁଡ଼ ସହିତ ମିଶିଗଲା ପରେ ମୁଁ ଏବେ କ୍ଷୀର ଦେଉଛି। କ୍ଷୀର ମୁଁ ଏଇଥିରେ ପୁରା 1 ଲିଟର କ୍ଷୀର ୟୁଜ୍ କରିଛି। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି, ଅଳ୍ପ ଅଳ୍ପ କ୍ଷୀର ଦେଇକି, ଆଗେ ଗୋଟେ କପ୍ କ୍ଷୀର ଦେଇକି ପୁରା ତାକୁ ଭଲ ଭାବରେ ମିଶାଉଛି, ଯେମିତି ପୁରା ଲମ୍ସ ଫ୍ରି ରହିବ, କିଛି ବି ତା ଦେହରେ କୌଣସି ଲମ୍ସ ରହିବନି। ଆଉ ୟାକୁ ଆପଣ ଚାହିଁଲେ ପାଣି ଦେଇକି ବି କରିପାରିବେ, କିନ୍ତୁ ମୁଁ ପୁରା କ୍ଷୀର ଦେଇକି କରୁଛି, କାରଣ ବହୁତ ହି ଟେଷ୍ଟି ଲାଗେ ପୁରା କ୍ଷୀର ଆପଣ ଦେଇକି କରିବେ। ମୋର ଏଇଥିରେ ପୁରା 1 ଲିଟର କ୍ଷୀର ୟୁଜ୍ ହେଇଛି। ତ କ୍ଷୀରକୁ ମୁଁ ପ୍ରଥମେ ବଏଲ୍ କରିଦେଇଥିଲି, ସେଇ ଫୁଟା କ୍ଷୀରକୁ ମୁଁ ଏବେ ୟୁଜ୍ କରୁଛି। ତ ଦେଖିପାରୁଛନ୍ତି, ପ୍ରଥମେ ଗୋଟେ କପ୍ ଦେଇକି ତାକୁ ଭଲ ଭାବରେ ମିଶାଇଲି। ତାପରେ ପୁଣି ଉପରେ ଉପରେ ଆଉ କ୍ଷୀର ଦେଉଛି, ବଳକା କ୍ଷୀର, ଏମିତି ପୁରା ଭଲ ଭାବରେ ମିଶିବ ଆଉ ୟାର ଲମ୍ସ କିଛି ବି ରହିବନି। ତ ଏମିତି ଦେଖନ୍ତୁ, ୟାକୁ ଭଲ ଭାବରେ ଚଲାଉଥିବେ, ନ ଚଲେଇଲେ ତଳେ ବି ଲାଗିଯିବ ଆଉ ବିଣ୍ଡା ବି ହେଇଯିବ, ପୁରା ଖରାପ ଲାଗିବ। ତ ଆପଣ ଯଦି ହାଲୁଆ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀରକୁ ମାରିଦେଲେ ସେ ପୁରା ହାଲୁଆ ହେଇଯିବ। କିନ୍ତୁ ଆମକୁ ଯେହେତୁ କ୍ଷୀରି କରିବାର ଅଛି, ତ ଆପଣ ଏମିତି ତାକୁ ପୁରା ଭଲ ଭାବରେ ମିଶାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ମିଶିଗଲାଣି ଆଉ ପୁରା ରେଡ଼ି ହେଇଗଲାଣି। ୟା ଦେହରେ କୌଣସି ଏବେ ଲମ୍ସ ନାହିଁ। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇବା ଗୁଜୁରାତି ଗୁଣ୍ଡ। ମୁଁ ଏଇଥିରେ ହାଫ୍ ଚାମଚ ହିସାବରେ ଗୁଜୁରାତି ଗୁଣ୍ଡ ପକାଇଛି। ଆଉ ଗୁଜୁରାତି ଗୁଣ୍ଡ ମାନେ ମୁଁ ୟାକୁ ଛେଚିକି ଗୁଣ୍ଡ କରିକି ୟା ଦେହରେ ପକାଇଛି। ତ ଏବେ ମୁଁ ୟା ଦେହରେ କିଛିଟା ପକାଉଛି ଆଲମଣ୍ଡ, ଯାହାକୁ ମୁଁ କାଟିକି ୟା ଦେହରେ ପକାଉଛି। ଆପଣ ଚାହିଁଲେ କାଜୁ, ପିସ୍ତା, କିସମିସ୍ ଯାହା ବି ଆପଣ ପକାଇ ପାରିବେ। ମୁଁ କିନ୍ତୁ ଆଲମଣ୍ଡ ଖାଲି ପକାଇକି ୟାକୁ ଭଲ ଭାବରେ ମିଶାଇ ଦେଉଛି। ତ ଦେଖନ୍ତୁ, ଉପରେ ମୁଁ ଏବେ 1 ପିଞ୍ଚ ଲୁଣ ଦେଉଛି। ଲୁଣ ଦେଲେ ଇଏ ପୁରା ବାଲାନ୍ସ, ଏହାର ଟେଷ୍ଟ ଆସିବ, ବହୁତ ଭଲ ଲାଗିବ। ତ ଆପଣ ଲୁଣ ଦେବେ, ଚାହିଁଲେ ଆପଣ ଦେବେ, ନହେଲେ ସ୍କିପ୍ କରିଦେବେ। ତ ୟା ଭିତରେ ଦେଖନ୍ତୁ, 5 ମିନିଟ୍ ପାଖାପାଖି ହେଇଗଲାଣି, ଇଏ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଉଛି, କାରଣ ଆମେ ଯଦି ଆଉ ଅଧିକ ସମୟ ରଖିବା, ତାହେଲେ ଇଏ ପୁରା ବହଳିଆ ହେଇଯିବ, ଖାଇଲା ବେଳେ ପୁରା ଯାଉ ଭଳିଆ ଲାଗିବ। ତ ଦେଖନ୍ତୁ, ଏବେ ମୁଁ ୟାକୁ ଗୋଟେ ମାଟି ପାତ୍ରରେ ବାଢ଼ି ଦେଉଛି। ତ ଏବେ ଆପଣ ପବିତ୍ର ଜନ୍ମାଷ୍ଟମୀ ହେଉ କିମ୍ବା କୌଣସି ପୂଜା ବ୍ରତରେ ଆପଣ ଏମିତି ମାଣ୍ଡିଆର ବହୁତ ହି ବଢ଼ିଆ ସୁପର ଟେଷ୍ଟି କ୍ଷୀରି, ଯେଉଁଟାକି ବହୁତ ହି ହେଲ୍ଦି, ଆପଣ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମିଲେଟ୍ସର ବହୁତ ସାରା ରେସିପି ଅଲରେଡ଼ି ମୁଁ ନେଇକି ଆସିସାରିଲିଣି ଆଉ ଆଗକୁ ବି ନେଇକି ଆସିବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।